ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ସପ୍ତବିଂଶୋऽଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ତଦନ୍ତେ ସେ ଯେ ପୁରଞ୍ଜନ ଅନେକ ମତେ ପ୍ରବୋଧିଲା, ରାଣୀଙ୍କ ମନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ ସ୍ନାନ ମାର୍ଜନା ବେଗେ ସାରି, କୁଙ୍କୁମ କସ୍ତୁରୀ ଲଗାଇ, ସୁବାସ ଗନ୍ଧେ ମନ ମୋହି, ସୁଗନ୍ଧ ପୁଷ୍ପ ମାଳା ଦେଇ, କବରୀ ବାନ୍ଧିଲା ସଜାଇ, ଖଞ୍ଜିଲା ନାନା ଅଳଙ୍କାର, ମୁକୁରେ ନିରେଖି ଶରୀର। ଭୋଜନ ସାରି ଷଡ଼ରସେ ତାମ୍ବୁଳ ଭୁଞ୍ଜିଲା ହରଷେ, ନୃପତି ସମୀପେ ମିଳିଲା ହସି ପଲ୍ୟଙ୍କେ ବିଜେ କଲା। ସକାମ ବିକାରେ ରାଜନ ରାଣୀଙ୍କି କଲା ଆଲିଙ୍ଗନ, ବିବିଧ ସକାମ ବିକାର ହାସ୍ୟ କଟାକ୍ଷ ମନୋହର। ଏକାନ୍ତ ସଙ୍ଗ ରତିରଙ୍ଗେ ସେ ରାଜା ପୁରଞ୍ଜନ ସଙ୍ଗେ, ରାତ୍ର ଦିବସ ନ ଜାଣିଲେ ଅଜ୍ଞାନ ମୋହେ ନିମଜିଲେ। ସେ କାମ ଭୋଗରେ ନୃପତି ଫୁଟିଣ ଶ୍ରାନ୍ତ ହେଲା ଅତି, ଉପଧି କରି ପତ୍ନୀଙ୍କର ସୁଖେ ଶୋଇଲେ ନୃପବର। ପଲ୍ୟଙ୍କେ ବହୁ ନିଦ୍ରା ଗଲା ସେ କାଳ ଗତି ନ ଜାଣିଲା, ଅଜ୍ଞାନେ ପତ୍ନୀ ବଶେ ରତ ନ ଦେଲା ଜ୍ଞାନ ମାର୍ଗେ ଚିତ୍ତ। ନବୀନ ବୟସ ରାଜନ ନାଶିଲା ଏ ନାରୀ ଭୋଗେଣ, କ୍ଷଣକ ପ୍ରାୟ ତା ଜାଣିଲା ଏ ଯୁବା କାଳେ ବିନାଶିଲା। ଭୋଗାନ୍ତେ ପୁରଞ୍ଜନଠାରେ ଜନ୍ମିଲେ କନ୍ୟା ଯେ କୁମରେ, 10 ଉତ୍ତର କନ୍ୟା ଶତ ସୁକନ୍ୟା ଗୁଣଶୀଳେ ଜାତ। 11 ଶତ ଯେ କୁମର ଜନ୍ମ ଲଭିଲେ ଆଦ୍ୟେ ତାର, ସେ କନ୍ୟା ପୁତ୍ରେ ବିଭା ଦେଇ ସତ୍ୱରେ ଗଲା ନୃପ ସାଇଁ। ବିଷୟ ବନ୍ଧେ ନିମଜିଲା ଅର୍ଦ୍ଧ ଆୟୁଷ ତାର ଗଲା, ପୁତ୍ର କନ୍ୟାଙ୍କ ସୁଖାଶୟେ ଜଞ୍ଜାଳ ବଢ଼ାନ୍ତି ସେ ରାଏ। ଏ ସର୍ବ ରାଜାର ଭଣ୍ଡାର ଲୁଟିଣ କଲେ ସେ ବେଭାର, ବିଷୟେ ମମତା ବଢ଼ାଇ ବନ୍ଦୀ ହୋଇଲା ନୃପ ସାଇଁ। ତଦନ୍ତେ ଘୋର ଯଜ୍ଞ କଲା ଅନେକ ପଶୁ ବଧ କଲା, ଦେବତା ପିତୃ ଭୂତପତି ଯେ ଯଜ୍ଞେ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ହେ ରାଜନ କରିଛ ଘୋର ଯଜ୍ଞମାନ, ସେ ରୂପେ ପୁରଞ୍ଜନ ପ୍ରାୟେ ଅନେକ ପଶୁ କଲା କ୍ଷୟେ। ବିଷୟ ଜଡ଼ରେ ଉନ୍ମତ୍ତ କୁଟୁମ୍ବେ ବଧ କଲା ଚିତ୍ତ। ତଦନ୍ତେ ଉପୁଜିଲା କାଳ ଯେ ହରେ ପ୍ରାଣୀ ଆୟୁ ବଳ, ତାର ନାମ ଚଣ୍ଡବେଗ ଗନ୍ଧର୍ବ ରାଜ୍ୟ କରେ ଭୋଗ। ଗନ୍ଧର୍ବମାନଙ୍କର ପତି ଅତି ପ୍ରଚଣ୍ଡ ତାର ଗତି, 30 ଶଟ ତା ପ୍ରମାଣ ଗନ୍ଧର୍ବ ଅତି ବଳବାନ। ମିଥୁନ ଭାବେ କରି ସ୍ତୁତି ଏତେ ଗନ୍ଧର୍ବେ ତହିଁ ସ୍ଥିତି, ଗନ୍ଧର୍ବୀ ଗନ୍ଧର୍ବେ ପ୍ରବଳ ସେ କୃଷ୍ଣ କେ ଅବା ସୁକଳ। ସେ ସର୍ବ ଚଣ୍ଡବେଗଙ୍କର ଅଟନ୍ତି ତାଙ୍କ ଅନୁଚର, ସେ ଚଣ୍ଡବେଗ ଆଜ୍ଞା ପାଇ ବେଢ଼ିଲେ ରାଜପୁରେ ଯାଇ। ସେ ପୁରଞ୍ଜନ ଦିବ୍ୟପୁରୀ ଗନ୍ଧର୍ବେ ବେଗେ ଲୁଟି କରି। ସେ ନଗ୍ରେ ସେନାପତି ଏକ ରକ୍ଷଣେ ଥିଲା ଯେ ଅଧିକ, ତାହାର ନାମ ପ୍ରଜାପର ସେ ବେଗେ ମିଳିଲା ଆଗର। ତାହାକୁ ମାରି ଘଉଡ଼ିଲା ଅନେକ ଘୋର ଯୁଦ୍ଧ କଲା, ସେ ଶତ ସମ୍ବତ୍ସର ନିତ୍ୟେ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବ ଅତି ବଳବାନ ତାହାକୁ ମାରି କଲେ ଛିନ୍ନ, ସେ ପୁରବାସୀ ଯେତେ ଥିଲେ ସେ ସର୍ବ ଆକୁଳେ ଶୋଚିଲେ। ଆନେ ଯେ ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି ସୁଖ ପାଇଁ। ଯେ ପୁରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପରିଜନ, ପଞ୍ଚାଳ ଦେଶେ ନାନା ସୁଖ ଯେଣୁ ଭୁଞ୍ଜିଲା ଅବିବେକ। ପତ୍ନୀ ବେଶେ ତା ଦିନ ଗଲା ଅଳପ ସୁଖେ ନିମଜିଲା, ନ କଲା ସେ ଭୟେ ବିଚାର ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନ ଅଗ୍ରତେ ନାରଦ କହିଲେ ଯୁଦ୍ଧର ସମ୍ବାଦ, କାଳର କନ୍ୟା ଏକ ଥିଲା ତାହାକୁ କେହି ନ ବରିଲା। ଏ ତିନି ଲୋକେ ସେ ଭ୍ରମଇ ତାଠାରେ କେହି ବିଭା ନୋହି। ସେ ଯାରେ ବର ଇଚ୍ଛା କରେ ସେ ଦେଖି କମ୍ପେ ଥରେ ହରେ। ସେ ସର୍ବ ଅଭାଗ୍ୟର ଧାମ ଦୁର୍ଭାଗୀ ଏଣୁ କରି ନାମ। ସେ କନ୍ୟାରୁ ପୂର୍ବେ ଏକ କାଳେ ଯଯାତି ବିଭା ହେଲା ବଳେ, ତାଠାରେ ବହି ଭୋଗ ସରି ପୁତ୍ରକୁ ବରେ ଇଚ୍ଛା କରି ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତକ କୁମର କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତୀ ସେ ବରେ ନୁହେଁ ଦୁଷ୍ଟମତି, କାମ ଭୋଗେଣ ବଳ ହରି ତଦନ୍ତେ ସଂସାରେ ବିହରି। ମୁଁ ନିତ୍ୟେ ବ୍ରହ୍ମଲୋକଠାରୁ ଏ ମହୀ ଭ୍ରମଣ ଇଚ୍ଛାରୁ ଆସନ୍ତେ କୃଷ୍ଣ ରସେ ରସି ସେ ମୋତେ ଭେଟିଲା ଦୁର୍ଦ୍ଦଶୀ। ବୋଇଲା ଶୁଣ ମୁନିବର ମୋ କାମ ଦୁଃଖ ପରିହର, ଯତୀତ୍ୱ ପଣ ମୋର ଜାଣ ତଥାପି ବରିଲା ଭ୍ରମେଣ। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର ମୋ ତୁଲେ ଗୃହ ଧର୍ମ କର, ତୁମ୍ଭେ ମୋର ନିଜ ପତି ଏଣୁ ଅଇଲି ତୁମ୍ଭ କତି। ପୁରୁଷ ସ୍ୱଧର୍ମଟି ଏହି ପ୍ରାପତ ଧନ ନ ତେଜଇ, ଯାଚକ ଧନ ପ୍ରତେଜିଲେ ସେ ସୁଖ ନ ଲଭନ୍ତି ଭଲେ। ଏମନ୍ତ ବାକ୍ୟ ତାର ଶୁଣି ଆମ୍ଭେ ପ୍ରକୋପେ ତାକୁ ଭଣି କହିଲୁ ତୁ ନିଶ୍ଚେ ଯୁବତୀ, ପ୍ରମଦାକୁଳେ ନୋହୁ ସତୀ। କୁଳ ଦୂଷଣ କର୍ମ ତୋର ନ ମରି ଧରିଛୁ ଶରୀର, ପାତ୍ର ଅପାତ୍ର ତୁ ନ ଜାଣୁ ଦୂଷଣ କଥା ମୁଖେ ଭଣୁ। ଶୁଣ ତୁ ପାମରୀ ଅଜ୍ଞାନୀ ଆମ୍ଭେ ଯେ ଅଟୁ ମହାମୁନି, ଗୃହସ୍ଥ ଧର୍ମ ଆମ୍ଭ ନାହିଁ ତୋର ଚରଣେ ଇଚ୍ଛା ନାହିଁ। ତୋହର ବରେ ଯେବେ ଇଚ୍ଛା କହିବା ପୂରିବ ତୋ ବାଞ୍ଛା। ଯବନମାନଙ୍କ ଈଶ୍ୱର ତୁ ଯାଇ ବେଗେ ତାକୁ ବର, ଏ ତୋର ଯେତେ କାମ ଇଚ୍ଛା ସେ ତୋର ପୂରାଇବେ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ ସେ ମୋତେ କୋପେ ପାପ ଭଣି ବୋଇଲା ଶୁଣ ମୁନିବର ମୋ ପ୍ରତି ଆଶା କଲୁ ଦୂର, ତୁ ଏକ ଠାବେ ନ ରହିବୁ ଜୀବନେ ଯେତେ କାଳ ଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ ଭ୍ରମଣ କରୁଥିବୁ ନିତ୍ୟେ।
କାହିଁ ତୁ ନ ଲଭିବୁ ସୁଖ। ଇତ୍ୟାଦି ଭୋଗ ତୁ ବିମୁଖ। ଏ ଘୋର ଶାପ ମୋତେ ଦେଇ ବରିଲା ଭୟେ ପତି ଯାଇ। ଭୋ ଦେବ ଯବନ ଈଶ୍ୱର, ତୁ ବୀର ବଳେ ବଳୀୟାର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ଘେନ ଚିତ୍ତେ। ତୁମ୍ଭଙ୍କୁ ଯେବା ମାଗେ ଯାହା, ବିନାଶ ନୋହେ କାମ ତାହା। ଶୁଣ ଯବନ ଅଧିପତି, ଏବେନି ଲୋକ ଶିଶୁମତି। ଯେ ଲୋକ ଶାସ୍ତ୍ରରେ ଉଚିତ ଦ୍ରବ୍ୟ ହୋଇଛି ଉପଗତ। ଯାଚକ ଜନେ ତା ନ ଦେଇ, ଅଥବା ଦେଲେ ନ ଘେନଇ। ଏବେନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ମୁଁ ନ ବରି। ତୁମ୍ଭେ ଦୟାଳୁ ସୁରବନ୍ତ, ଯବନମାନଙ୍କ ସାମନ୍ତ। ମୁକାମେ ତୁମ୍ଭଙ୍କୁ ଭଜିଲି, ଲଜ୍ଜା ସଙ୍କୋଚ ଉପେକ୍ଷିଲି। ମୋ ସଙ୍ଗେ କର ବୈଭୋଗ, ହର ଦୁର୍ଜୟ କାମରୋଗ। ପୁରୁଷ ସ୍ୱଧର୍ମଟି ଏହି ଦୀନ ଜନଙ୍କୁ ଉଦ୍ଧାରଇ। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମୋତେ ନ ତେଜ ବିମୁଖେ। ତାର କାର୍ପଣ୍ୟ ବାକ୍ୟ ଶୁଣି, ଯବନେଶ୍ୱର ମନେ ଗୁଣି। ଦେବଙ୍କ ଗୁପ୍ତ ଯେ ମରଣ, ଏହା ସାଧିବି ନିଶ୍ଚେ ଜାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତିବାକ୍ୟ ଦେଲା। ଶୁଣ ହେ କାଳର ଦୁହିତୀ, ତୋ ମନେ ବାରିଅଛୁ ପତି। ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ନିଅ ତେବେ। ଏମନ୍ତେ ପ୍ରଜାଙ୍କୁ ବିନାଶ, ଏମନେ ହୁଅନ୍ତୁ ତୋର ଦାସ। ମୋହର ଭାଇ ଯେ ପ୍ରଜର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତ୍ୱେ ଭାଇ ଭଗ୍ନୀ ଥିବ, ମୋ ସୈନ୍ୟଗଣ ସଙ୍ଗେ ନେବ। ଲୋକେ ତୋ ଗତି ନ ଜାଣିବେ, ଚାରି ଦିଗରେ ଭ୍ରମୁଥିବେ। ଜୀବନ ଭୋଗ ଅନୁସାରେ, ପଡ଼ିବେ ଲୋଭାଦି ବ୍ୟାଧିରେ। ଏମନ୍ତେ ଶିକ୍ଷା ତାକୁ ଦେଇ, ଅଗ୍ରେ ପେଶିଲା ଭଗ୍ନୀ ଭାଇ। ଚତୁର୍ଥ ସ୍କନ୍ଧ ଭାଗବତ। ନାରଦ ପ୍ରାଚୀନ ଭକତ, ଏ ପୁରଞ୍ଜନର ଆଖ୍ୟାନ ଭଣଇ ଜଗନ୍ନାଥ ହୀନ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନେ ନାମ ସପ୍ତବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।